ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସକ୍ତ ତତ୍ତ୍ୱେ ଚ ଶକ୍ତି ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରୋ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ପରମ ବ୍ରହ୍ମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଯେଉଁ ମହାନ କ୍ଷେତ୍ରର ଲୀଳା, ମହାନ କ୍ଷେତ୍ରର ବିବିଧ ପ୍ରକାର ଯାନିଯାତ୍ରା, ବିବିଧ ପ୍ରକାରର ପ୍ରଭୁଙ୍କର ରୀତିନୀତି, ଏହା ହେଉଛନ୍ତି ଭାରତ ବର୍ଷରେ ବିରଳ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହନୀୟ ପରମ୍ପରା ଅନାଦି କାଳରୁ ଚଳି ଆସିଛି। ସେଥିପାଇଁ କୁହାଯାଇଛି, ଏଠି ସବୁ ହେଉଛନ୍ତି ଅଦିଗନ୍ତ। କ'ଣ ସଂସ୍କୃତି, କ'ଣ ଐତିହ୍ୟ, କ'ଣ ପରମ୍ପରା, କ'ଣ ପୁରାଣ, କାହାର ମଧ୍ୟ ପ୍ରବେଶ ଅନ୍ତ ପର୍ଯ୍ୟନ୍ତ ନାହିଁ। ତ ବେଦ, ବେଦାଙ୍ଗ, ପୁରାଣ, ଉପପୁରାଣ, ଛନ୍ଦ, ନିରୁକ୍ତ, କୌଣସି ଶାସ୍ତ୍ର ଅତିକ୍ରମ କରିପାରୁନାହାନ୍ତି। କେବଳ ଭାବ ହିଁ ହେଉଛନ୍ତି ଏଠି ମୂଳ। ସେଥିପାଇଁ କୁହାଯାଇଛି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଭଗବାନଙ୍କର ଭକ୍ତିର ଭାବରେ ଭକ୍ତ ଯେଉଁ ପ୍ରକାରରେ ଭଗବାନଙ୍କୁ ଚିନ୍ତା କରେ, ସେଇ ଭାବରେ ମହାପ୍ରଭୁ ତାକୁ ଦର୍ଶନ ଦିଅନ୍ତି। ସେଥିପାଇଁ ଇଏ କ୍ଷେତ୍ରର ସେହି ଭାବର ପୂଜାରୁ, ଭାବର ସେବାରୁ, ଭାବର ଆଦାନ ପ୍ରଦାନରୁ ଇଏ ସଂସ୍କୃତିର ସୃଷ୍ଟି। ଭାବ ନଥିଲେ ସବୁ ଅଭାବ।
ଭାବ ହିଁ ସର୍ବସ୍ୱମ। ଜଗନ୍ନାଥ ସଂସ୍କୃତିରେ ଭାବ ହେଉଛି ସର୍ବସ୍ୱ। କୌଣସି ଭାବ ଯଦି ଆମେ ଅଧିଗନ୍ତ ଅଧ୍ୟାୟକୁ ଅନୁଧ୍ୟାନ କରିବା, ଦିନେ ଘୋର ଜଙ୍ଗଲ ବିକଟ ଭିତରେ ବିଶ୍ୱାବସୁ ଭଗବାନଙ୍କର ସେବା କରୁଥିଲେ, ଯାହା ଭାବମୟ ସେବା, ଭାବମୟ ପୂଜା। ସେଇ ଭାବମୟ ପୂଜା, ଭାବମୟ ସେବା ଆଜି ବି ଅଛି, କିନ୍ତୁ ତାର ବହୁ ପରିବର୍ତ୍ତନ ହେଇଯାଇଛି। କେବଳ ଭାବମୟରେ ତତ୍କାଳୀନ ସମୟରେ ଅଧିଗନ୍ତ ଅଧ୍ୟାୟକୁ ଆଲୋଚନା କଲେ ଆମେ ପାଇବା, ବିଶ୍ୱାବସୁ ନାମେ ଶବର ପାଇଥିଲା ଦର୍ଶନ, ସେହି ପରା ତୁମ୍ଭ ପ୍ରାଣ ହେ ପ୍ରଭୁ ଆରତ ତ୍ରାଣ। ସେ ପ୍ରାଣର ଦେବତା ଭାବରେ ଭଗବାନଙ୍କୁ ଭାବରେ ପୂଜା କରୁଥିଲା, ସେଠି ମନ୍ତ୍ରର ଆବଶ୍ୟକ ନଥିଲା। ଜଙ୍ଗଲ ଭିତରେ ମହାନ ଶ୍ରୀ ବିଗ୍ରହ, ଯାହାଙ୍କୁ ମାଧବ କୁହାଯାଏ। ତେଣୁ ମାଧବ ଉପାସନା ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର ଆମ ଜଗନ୍ନାଥ ସଂସ୍କୃତିର ଇଏ ହେଉଛନ୍ତି ମୂଳ ସ୍ଥାନ। ତେଣୁ ମାଧବ ଉପାସନା ସେଇଥିପାଇଁ କୁହାଯାଏ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟ ସୁମାଧବ। ମାଧବଙ୍କର ନାଁ ଟିକେ ଉଚ୍ଚାରଣ କଲେ ସବୁ ହେଉଛନ୍ତି ସୁମାଧବ ହେଇଯାଏ। ସୁମାଧବ କ'ଣ? ସର୍ବକାର୍ଯ୍ୟରେ ଭଗବାନ ଆଗରେ ପ୍ରତ୍ୟେକ କାର୍ଯ୍ୟକୁ କଢ଼େଇ ନିଅନ୍ତି, ତେଣୁ ଆଗରେ ମହାପ୍ରଭୁ ରୁହନ୍ତି, ତେଣୁ କୁହାଯାଏ ସୁମାଧବ। ଭଗବାନ ଏଭଳି ବିଗ୍ରହ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଗ୍ରହ ଅଛି, ଶ୍ରୀ ଜଗନ୍ନାଥଙ୍କର ଇଏ ଦାରବ ବିଗ୍ରହ ଏବଂ କ୍ଷୁଦ୍ର ଅବୟବ ମଧ୍ୟରେ ରତ୍ନ ସିଂହାସନରେ ମଧ୍ୟ ମାଧବ ପୂଜିତ। ସେ ମଧ୍ୟ ଦାରୁ ରୂପୀ, କାରଣ ମହାପ୍ରଭୁଙ୍କର ଯେଉଁ ନୀଳମାଧବ, ବର୍ତ୍ତମାନର ମାଧବ ପ୍ରପୂଜିତ ଦାରୁ ମାଧବ, ଇଏ ହେଉଛନ୍ତି ସ୍ୱତନ୍ତ୍ର। କିନ୍ତୁ ତଥାପି ମାଧବ ଉପାସନା ମହାନତା ସ୍ଥାନ ଅଧିକାର କରିଛନ୍ତି। ବ୍ରହ୍ମପୁରାଣରେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ କୁହାଯାଇଛି, ଇନ୍ଦିଲ ନୀଳମୟୀ ପ୍ରତିମା ପୂଜା ପାଉଥିବା ବିଷୟ କୁହାଯାଇଛି। ପୂର୍ବ କାଳରେ ଇନ୍ଦ୍ର ନୀଳମଣି ବିଗ୍ରହ ପୂଜା କରୁଥିବାର କଥା ପୁରାଣ ମାନଙ୍କରୁ ମିଳେ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଯାହାକି ନୀଳମାଧବ ମୂର୍ତ୍ତି ନୀଳକାନ୍ତ ମଣିରେ ନିର୍ମିତ ଏଇ ବିଗ୍ରହ ସ୍ୱତନ୍ତ୍ର ଭାବରେ 81 ଆଙ୍ଗୁଳ ବୋଲି ତାହା ମଧ୍ୟ କୁହାଯାଇଛି। ଏକ ସ୍ଫଟିକ ମଣିମୟ ଦେବ ବିଗ୍ରହ ବେଦୀ, କାରଣ ସ୍ଫଟିକ ମଣିମୟ ବେଦୀ ଉପରେ ଯାହାକି ଭଗବାନଙ୍କର ଅବସ୍ଥାନ। ଏବଂ ନୀଳମାଧବଙ୍କ ରୂପ ଅତୀବ ମନୋହର, ଯାହାକୁ ପୁରାଣରେ ଭାଷା ନାହିଁ କି ଆମେ ମଧ୍ୟ ବର୍ଣ୍ଣନା କରିପାରିବା ନାହିଁ। ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଯୋଡ଼ିଏ ଦୃଶ୍ୟ। ଗୋଟିଏ ହେଉଛି ନୀଳଚକ୍ର, ପତିତ ପାବନ ବାନା ଉଡ଼ୁଛନ୍ତି, ଆଉ ଗୋଟିଏ ପଟେ ଭଗବାନ ପତିତ ପାବନ ନାରାୟଣ ତଡ଼ପ ଲାଗି ବସିଛନ୍ତି। କାରଣ ଦ୍ୱାର ଫିଟା, ମଙ୍ଗଳ ଆଳତୀ ଏବଂ ତଡ଼ପ ଲାଗି, ସେଇ ତଡ଼ପ ଲାଗି ହେଇ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ସବୁ ଲୀଳା ଗୁଡ଼ିକ ରହିଛି, ଇଏ ଲୀଳା ଗୁଡ଼ିକ ହେଉଛନ୍ତି ଅଧିଗନ୍ତ ଲୀଳା। ଶ୍ରୀ ନୀଳମାଧବଙ୍କ ରୂପ ଯେହେତୁ ଅତୀବ ମନୋହର, ଯାହା ପୁରାଣର ବର୍ଣ୍ଣିତ ମାଧବ, ଏକ ହସ୍ତରେ ଦକ୍ଷିଣାବର୍ତ୍ତ ଶଙ୍ଖ ଏବଂ ଚତୁର୍ବାହୁ ଆଜାନୁଲମ୍ବିତ, ବକ୍ଷସ୍ଥଳରେ ହାର, ଗଳାରେ କୌସ୍ତୁଭମଣି, କଣ୍ଠଲମ୍ବିତ ମାଳା ନାଭିଦେଶ ପର୍ଯ୍ୟନ୍ତ ସ୍ପର୍ଶ କରୁଥାଏ ଏବଂ ପୀତବସନ, ଚରଣଦ୍ୱୟ ରତ୍ନ ବଳୟରେ ଶୋଭିତ, କଙ୍କଣ କିରୀଟି ପ୍ରଭୃତି ଅଳଙ୍କାର ଇଏ ହେଉଛନ୍ତି ସୁଶୋଭିତ। ଚତୁର୍ବାହୁ ଯଥାକ୍ରମରେ ଆପଣମାନେ ଯେଉଁ ପ୍ରାଚୀନ ଇନ୍ଦ୍ରନୀଳମଣି ବିଗ୍ରହ ବା ନୀଳମାଧବଙ୍କୁ ଆମେ ଦେଖିବା, ସେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବାର ପ୍ରମାଣ ରହିଛି। ଏହି ଦିବ୍ୟ କମନୀୟ ବିଗ୍ରହ ନୀଳମାଧବଙ୍କ, ଯାହାକି ପୂର୍ବଜ ଯେଉଁମାନେ ନୀଳମାଧବଙ୍କର ପୂର୍ବଜ ଯେଉଁମାନେ ଥିଲେ, କାରଣ ସେବାର ପୂର୍ବଜ କହିଲେ ବିଶ୍ୱାବସୁ, ତାଙ୍କର ବାପା, ତାଙ୍କର ଯେଉଁମାନେ ଥିଲେ ତା ଅଧିଗନ୍ତ ଅଧ୍ୟାୟ ସିଏ। ବିଶେଷ ଭାବରେ ବିଶ୍ୱାବସୁଙ୍କ ଠାରୁ କେବଳ ସନ୍ଧାନ ମିଳେ, ତାର ପୂର୍ବ ସବୁ ବିଶ୍ୱାବସୁର ଅଜା, ତାଙ୍କର ଅଜର ନାମକ ଶବର ଥିଲେ, ସିଏ ମଧ୍ୟ ଦେଖିଛନ୍ତି। ତେଣୁ ସିଆଡ଼ିକି ଆଉ ପୁରାଣ ପ୍ରବେଶ କରେ ନାହିଁ। ଯାହା ହଉ, ଏଇ ଯେଉଁ ମହାପ୍ରଭୁଙ୍କର ବିଚିତ୍ର ପ୍ରକାରର ସ୍ୱରୂପ, ତେଣୁ ପଶ୍ଚାତ ଭାଗରେ ଯିଏକି ହେଉଛନ୍ତି ଅନନ୍ତ ଦେବ, ଫଣା ସମୂହ ହେଉଛନ୍ତି ଛତ୍ରାକାର କରି ରଖିଥାନ୍ତି। ଅଗ୍ରରେ ମଧ୍ୟ ସୁଦର୍ଶନ। ଏହି ବର୍ଣ୍ଣନା ହେଉଛନ୍ତି ସ୍କନ୍ଦ ପୁରାଣରେ ଦୃଷ୍ଟିଗୋଚର ହେଇଥାଏ। ନୀଳକାନ୍ତ ମଣିରେ ନିର୍ମିତ ନୀଳମାଧବଙ୍କୁ ଦେବତାମାନେ ପ୍ରତିଦିନ ସ୍ୱର୍ଗରୁ ବୃକ୍ଷରାଜିରେ ସୁଶୋଭିତ ନୀଳଗିରିରେ ଅବତରଣ କରି ସହସ୍ର ଉପଚାର ପୂଜା କରୁଥିଲେ। କାରଣ ସେ ସମୟରେ ଦେବତାମାନେ ପ୍ରତ୍ୟେକ ଦିନ ଯାହାର ଯେଉଁ ସମୟରେ ଯିଏ ଆସି ଏ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କୁ ସହସ୍ର ଉପଚାରରେ ପୂଜା କରୁଥିଲେ, ଯାହା ଶବର ରାଜା ବିଶ୍ୱାବସୁ ମଧ୍ୟ ଏହି ସ୍ଥାନକୁ ଆସି ନୀଳମାଧବଙ୍କ ସେବାରେ ନିୟୋଜିତ ହୋଇଥିଲେ। ସତ୍ୟଯୁଗରେ ସୂର୍ଯ୍ୟବଂଶୀୟ ରାଜା ବୈଷ୍ଣବର ଶ୍ରେଷ୍ଠ ପରମ ଭକ୍ତ ଇନ୍ଦ୍ରଦ୍ୟୁମ୍ନ ଚର୍ମ ଚକ୍ଷୁରେ ସ୍ୱୟଂ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଅଭିଳାଷ କରନ୍ତେ ହଠାତ୍ ଜଣେ ତୀର୍ଥ ପର୍ଯ୍ୟଟକ ତପସ୍ୱୀ ଆବିର୍ଭୂତ ହୋଇ ରାଜସଭାରେ ପ୍ରକାଶ କରିଥିଲେ ଯେ, ହେ ମହାରାଜା, ଉତ୍କଳ ପ୍ରଦେଶର ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱୟଂ ଭଗବାନ ବିରାଜମାନ ହୋଇଛନ୍ତି। ଏହାଙ୍କୁ ଦର୍ଶନ କରି ଉପାସନା କରନ୍ତୁ। ଭଗବାନ ବିଷ୍ଣୁଙ୍କ ସମାନ, ଯାହାକି ହେଉଛନ୍ତି ବିଷ୍ଣୁଙ୍କ ଠାରୁ ଆହୁରି ଅଧିକା ହେଉଛନ୍ତି କୁହାଯାଏ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ବିଷ୍ଣୁଙ୍କର ସେଇ ଅନ୍ୱେଷଣ ପାଇଁ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ପୁରୋହିତଙ୍କ ଭ୍ରାତା ବିଦ୍ୟାପତିଙ୍କୁ ଉତ୍କଳ ପ୍ରଦେଶକୁ ପଠେଇଲେ ଏବଂ ଇଏ ମାଧବ ଉପାସନା ସେଇ କାଳର। ବିଦ୍ୟାପତି ମଧ୍ୟ ଆସିଥିଲେ। ତତ୍କାଳୀନ ସମୟରେ ବିଦ୍ୟାପତି ବହୁ କଷ୍ଟ ପରିଶ୍ରମ କଣ୍ଟକାଦି ଜୀର୍ଣ୍ଣ ପଥ ଦେଇ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ନୀଳାଚଳ ନୀଳଗିରି ପର୍ବତର ପଶ୍ଚିମରେ ଥିବା ଏକ ଶବରପଲ୍ଲୀରେ ଆଶ୍ରୟ ନେଲେ। ସେଥିପାଇଁ କୁହାଯାଇଛି, କଳ୍ପେ କଳ୍ପାନ୍ତରେ ରମ୍ୟେ ଶାବରಂ ପ୍ରମୁଖାଳୟେ ଇନ୍ଦ୍ରନୀଳମଣି ମୂର୍ତ୍ତି ଯଜନ୍ତି ଭକ୍ତି ଭାବତଃ। ଯେଉଁ ସ୍ଥାନରେ ଆଶ୍ରୟ ନେଲେ ସେଠାରେ ଶବରମାନେ ବିଶ୍ୱାବସୁଙ୍କ ସହିତ ତାଙ୍କର ପରିଚୟ ହେଲା। କାରଣ ଶବର ଅନ୍ୟ ତ ଶବର ପଲ୍ଲୀ, ତା ଭିତରେ ଅନେକ ଶବରମାନେ ଥାଆନ୍ତି। ବିଶେଷ ଭାବରେ ବିଶ୍ୱାବସୁଙ୍କ ସହିତ ତାଙ୍କର ହେଉଛନ୍ତି ପରିଚୟ ହେଲା। ବିଶ୍ୱାସର ଯିଏ ବସୁ ସେ ହେଉଛନ୍ତି ବିଶ୍ୱାବସୁ, ଯାହାଙ୍କ ପାଖରେ ସମସ୍ତ ବିଶ୍ୱାସ ରହିଛି। ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଜନସମାଜ ଉପରେ ବିଶ୍ୱାସ ଅଛି, ଧର୍ମ ଉପରେ ବିଶ୍ୱାସ ଅଛି। ସେଥିପାଇଁ ତାଙ୍କର ନାମ ହେଉଛି ବିଶ୍ୱାବସୁ। ବିଦ୍ୟାପତି ଯିଏ ବିଦ୍ୟାର ହେଉଛନ୍ତି ଜଣେ ପତି, ଅନେକ ବିଦ୍ୟାର ଅଧିକାରୀ, ସିଏ ଚିହ୍ନି ପାରିଲେ ସମ୍ପୂର୍ଣ୍ଣ ବିଶ୍ୱାସୀ ବ୍ୟକ୍ତି କିଏ। ତେଣୁ ଅନେକ ଶବର ମଧ୍ୟରେ ବିଶ୍ୱାସର ପ୍ରତୀକ ଯାହାଙ୍କ ପାଖରେ ଅଛି ତାଙ୍କରି ପାଖରେ ସେଥିପାଇଁ ସେ ଏକାକାର ହେଇଥିଲେ। ଏହା ହେଉଛନ୍ତି ପୁରାଣର କଥା। ବିଦ୍ୟାପତିଙ୍କ ଅନୁରୋଧ କ୍ରମେ ବିଶ୍ୱାବସୁ ଅନିଚ୍ଛା ସତ୍ତ୍ୱେ ନୀଳଗିରି ପର୍ବତ ଉପରେ ଅତ୍ୟନ୍ତ ଗୋପନୀୟ ଭାବେ ପୂଜିତ ହେଉଥିବା ନୀଳମାଧବଙ୍କୁ ଦର୍ଶନ କରାଇଥିଲେ। ପରବର୍ତ୍ତୀ ସମୟରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏହି କ୍ଷେତ୍ରକୁ ଆସି ନୀଳମାଧବଙ୍କ ଦର୍ଶନ କରିବା ପାଇଁ ପ୍ରୟାସ କରୁ କରୁ ମହାପ୍ରଭୁ ସେତେବେଳକୁ ଆଉ ନଥିଲେ ଏବଂ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଏତତ ବ୍ୟତୀତ ଯାହାକି ଅତ୍ୟନ୍ତ ମ୍ରିୟମାଣ ଅବସ୍ଥାରେ ବ୍ୟାକୁଳ ହୋଇ ଆକାଶବାଣୀ ହେଲା। ଯେତେବେଳେ ଅତ୍ୟନ୍ତ ମ୍ରିୟମାଣ ହେଇଗଲେ ଇନ୍ଦ୍ରଦ୍ୟୁମ୍ନ, ସେତିକି ବେଳରେ ଆକାଶବାଣୀ ହୋଇଥିଲା, ହେ ମହାରାଜ, ନୀଳମାଧବ ଅନ୍ତର୍ଧ୍ୟାନ ହୋଇଥାଇ ଥିଲେ ମଧ୍ୟ ତୁମ୍ଭଙ୍କୁ ଭଗବାନ ଦାରୁବ୍ରହ୍ମ ଜଗନ୍ନାଥ ରୂପରେ ଦର୍ଶନ ଦେବେ। ଆକାଶବାଣୀ ସତ୍ୟରେ ମଧ୍ୟ ପରିଣତ ହେଲା। ଭଗବାନ ଦାରୁ ରୂପୀ ଚତୁର୍ଦ୍ଧାମୂର୍ତ୍ତି ହୋଇ ଉଦୟ ହେଲେ, ଯାହା ଦିବ୍ୟ, ଯାହାଙ୍କୁ କୁହାଯାଏ ଦାରବ ବିଗ୍ରହ, ନାମ ହେଲା ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ। ତେଣୁ ସେଇଠାରୁ ମାଧବ ଉପାସନା ରହିଗଲା। ପୁରୁଷୋତ୍ତମ ଜଗନ୍ନାଥ ଭାବରେ ମହାପ୍ରଭୁ ଦାରବୀ ବିଗ୍ରହକୁ ଆସିଲେ ଏବଂ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ସ୍କନ୍ଦ ପୁରାଣରେ ସ୍ୱୟଂ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହିଛନ୍ତି, ଜନମାମ ମାଧବ ମୂର୍ତ୍ତି ତ୍ୱଂ ପୁରା ପାର୍ଥିବ ବାନସୀ ତସ୍ୟୈବ ପରିପାକୋୟମ୍ ଅବତାରା କୃତୋ ମୟାମ୍। ଅତଏବ ପୂର୍ବେ ତୁମେ ମୋତେ ମାଧବ ମୂର୍ତ୍ତି ପରିଗ୍ରହ କରିବା ନିମନ୍ତେ ପ୍ରାର୍ଥନା କରିଥିଲ, ତାହାର ପରିଣାମ ସ୍ୱରୂପ ଏହି ଜଗନ୍ନାଥ ରୂପେ ମୁଁ ଅବତୀର୍ଣ୍ଣ ହେଲି। ତେଣୁ ଭଗବାନଙ୍କର ଏଇ ଯେଉଁ ପ୍ରାଚୀନ ରୂପ, ସେ ମାଧବ ଭାବରେ ତାଙ୍କୁ ଉପାସନା ଦର୍ଶନ କରିବା ପାଇଁ ଆସିଥିଲେ। ମହାପ୍ରଭୁ ଦାରବୀ ଜଗନ୍ନାଥ ସ୍ୱରୂପରେ ଦର୍ଶନ ଦେଇଛନ୍ତି। ସେଥିପାଇଁ ସିଂହାସନରେ ପୂଜିତ ମାଧବ ବିଗ୍ରହ, ଯାହାକି କୁହାଯାଏ ପୁରାଣ ବର୍ଣ୍ଣିତ ନୀଳମାଧବଙ୍କ ରୂପ ପରି ନୁହନ୍ତି। କାରଣ ଆପଣମାନେ ଜାଣନ୍ତି, ସିଂହାସନରେ ଯେଉଁ ମୂର୍ତ୍ତି ଅଛନ୍ତି ସେ ମୂର୍ତ୍ତି ମହାପ୍ରଭୁଙ୍କର ପୂର୍ବ ନୀଳମାଧବଙ୍କ ପରି ନୁହନ୍ତି। କାହିଁକି ନା ନୀଳମାଧବ ମୂର୍ତ୍ତି ହେଉଛନ୍ତି ସ୍ୱତନ୍ତ୍ର ଏବଂ ଇଏ ମାଧବ ହେଉଛନ୍ତି ସ୍ୱତନ୍ତ୍ର, ଯାହାଙ୍କର ଅନ୍ୟ ନାମ ମଧ୍ୟ କୁହାଯାଇଛି ବାଳ ପୁରୁଷୋତ୍ତମ। ଭଗବାନଙ୍କର ନୀଳମାଧବଙ୍କର ଅନ୍ୟ ନାମ ମଧ୍ୟ ହେଉଛନ୍ତି, ତାଙ୍କୁ ନୀଳ ଶବ୍ଦଟି କଟିକିରି କେବଳ ମାଧବ ଭାବରେ ଉପାସନ କରାଯାଉଛି। ସେ ମାଧବ ଉପାସନା ମଧ୍ୟରେ ଅନେକ ସ୍ଥାନରେ ମଧ୍ୟ ପ୍ରଭୁଙ୍କର ନାମକୁ ବାଳ ପୁରୁଷୋତ୍ତମ ଭାବରେ କୁହାଯାଇଛି। ତେଣୁ ସେ ହେଉଛନ୍ତି ବାଳ ପୁରୁଷୋତ୍ତମ ନାରାୟଣ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେତେ ଗୁଡ଼ିଏ ସବୁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ଗୁଡ଼ିକ ହେଉଛନ୍ତି ବଡ଼ ବିଚିତ୍ର ବ୍ୟବସ୍ଥା ତତ୍କାଳୀନ ପରେ। କାରଣ ହେଉଛନ୍ତି ଯେତେବେଳେ ମହାପ୍ରଭୁଙ୍କର ଏସବୁ ଦାରବୀ ବିଗ୍ରହ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ହେଲେ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ, କାରଣ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନର ଯେଉଁ ଦାରବୀ ବିଗ୍ରହ, ତେଣୁ ଜଗନ୍ନାଥ ମହାପ୍ରଭୁ ସେ ଯେଉଁ ଇନ୍ଦ୍ରନୀଳମଣି ମୂର୍ତ୍ତି, ସେ ମୂର୍ତ୍ତିରେ ଆଉ ପୂଜିତ ହେଉନାହାନ୍ତି, ଯାହା ଜଗନ୍ନାଥଙ୍କର ଏକ କ୍ଷୁଦ୍ର ଅବୟବ ସ୍ୱରୂପ ରତ୍ନ ସିଂହାସନରେ ଏବେ ବି ଅଛି। ଉଭୟଙ୍କ ମଧ୍ୟରେ ଭେଦାଭେଦଟା ବହୁତ କୌତୂହଳପ୍ରଦ। ଶ୍ରୀ ଜଗନ୍ନାଥଙ୍କର ପରି ନାସା ଭ୍ରୁଲତା, ଅଧର ରେଖା ଏବଂ ବ୍ରହ୍ମରନ୍ଧ୍ର ରହିତ ଅନନ୍ୟ ସାଙ୍କେତିକ ବିଗ୍ରହ। କାରଣ ବର୍ତ୍ତମାନ ଯେଉଁ ଦାରୁ ବିଗ୍ରହ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି, ତାଙ୍କରି ସ୍ୱରୂପକୁ ଧାରଣ କରି ମାଧବ ବର୍ତ୍ତମାନ ସପ୍ତଧା ମୂର୍ତ୍ତିରେ ହେଉଛନ୍ତି ପ୍ରପୂଜିତ। ମାଧବଙ୍କ ବିଗ୍ରହରେ ରାହୁରେଖା ବା ସ୍ୱର୍ଣ୍ଣଚିତା ନାହିଁ। ରତ୍ନ ସିଂହାସନରେ ସାଧାରଣତଃ ଅନ୍ୟ ବିଗ୍ରହଙ୍କ ପରି ଶ୍ରୀ ମାଧବଙ୍କର ପ୍ରତ୍ୟକ୍ଷ ଦର୍ଶନ ମିଳେ ନାହିଁ। କାରଣ ମାଧବ ଶ୍ରୀ ଜଗନ୍ନାଥଙ୍କ ପାଦପୀଠର ବାମ ଦେଶରେ ଶ୍ରୀଦେବୀଙ୍କର ପଶ୍ଚାତ ଭାଗରେ ଲୁକାୟିତ ଭାବେ ଅବସ୍ଥାନ କରିଥାନ୍ତି। ରତ୍ନ ସିଂହାସନ ନିକଟକୁ ଯାଇ ଶ୍ରୀଦେବୀ ଶ୍ରୀ ସୁଦର୍ଶନକୁ ଦର୍ଶନ ସମୟରେ ଏହି କ୍ଷୁଦ୍ର ପ୍ରତିମା ଶ୍ରୀ ମାଧବଙ୍କର ଦର୍ଶନ ମିଳିଥାଏ। ଯଦିଚ ବର୍ତ୍ତମାନ ଭକ୍ତମାନେ ଦର୍ଶନ କରିବାକୁ ଚାଲିଛନ୍ତି, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ପାଖକୁ ପ୍ରାତଃକାଳ ଦର୍ଶନାର୍ଥୀମାନଙ୍କର ଭିଡ଼ ଚାଲିଛି। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ବିଭୋର, ମହାପ୍ରଭୁଙ୍କୁ କେମିତି ଟିକେ ଦର୍ଶନ କରିବେ ସେଥିପାଇଁ ସମସ୍ତେ ଚଳଚଞ୍ଚଳ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ନ ଲାଗିଲେ କେବେ ହେଲେ ଭକ୍ତ ଦର୍ଶନ କରିପାରିବନି। ଭକ୍ତମାନେ ଆତୁର ହୋଇକରି ଅଛନ୍ତି, କେମିତି ବ୍ୟାରିକେଡ଼ରେ ଆମକୁ ଛାଡ଼ିଲେ ଆମେ ଯାଇ ଦର୍ଶନ କରିବୁ। ଏବେ ଭକ୍ତମାନଙ୍କର ଦର୍ଶନ ପାଇଁ ଅନୁମତି ଯେହେତୁ ଚାଲିଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ, କାରଣ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଯେଉଁ ରୀତିନୀତି ରହିଛି, ଇଏ ରୀତିନୀତି ଗୁଡ଼ିକ ହେଉଛନ୍ତି ସ୍ୱତନ୍ତ୍ର ନୀଳାଦ୍ରି କନ୍ଦରରେ, ଯାହାକି ସବୁଗୁଡ଼ିକ ହେଉଛନ୍ତି ବୈକୁଣ୍ଠ ନୀତି। ସେଥିପାଇଁ ଏ ବୈକୁଣ୍ଠ ନୀତି ହେଇଥିବାରୁ ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ ମହାପ୍ରଭୁଙ୍କର ଡୋରି ହେଉଛି ଅନିବାର୍ଯ୍ୟ। ଆପଣମାନେ ଜାଣନ୍ତି, ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ଆସିପାରିବେନି। ତେଣୁ ଯେଉଁମାନଙ୍କୁ ଯେଉଁଦିନ ଯେତେବେଳେ ଯୋଗ ଅଛି ଦର୍ଶନ କରିବାକୁ, ଜଗନ୍ନାଥ ଦର୍ଶନ ଗୋଟେ ଯୋଗ ଥାଏ, ସେ ଯୋଗ ପଡ଼ିଗଲେ ମହାପ୍ରଭୁଙ୍କୁ ଭକ୍ତ ଆସି ଦର୍ଶନ କରନ୍ତି। ତେଣୁ ଭଗବାନ ହେଉଛନ୍ତି ଭକ୍ତାନାମ ଭକ୍ତଦାୟକ, ଭଗବାନ ହେଲେ ଭକ୍ତମାନଙ୍କର ଦାୟକ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଆସନ୍ତି ଦର୍ଶନ କରିବାକୁ, ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କଲେ ସମଗ୍ର ତୀର୍ଥ ବୁଲି ବୁଲିକିରି ତାର ଦର୍ଶନର ଫଳ ଯେତିକି, ଏକା ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ କଲେ ତାର ଫଳ ହେଉଛି ସେତିକି। ସେଇଥିପାଇଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ନାରାୟଣ ମନୁଷ୍ୟ ଲୀଳା କରୁଛନ୍ତି ମାଧବରୁ ଦାରୁ ବିଗ୍ରହ ସ୍ୱରୂପରେ। ତେଣୁ ଆମେ ଯେଉଁ ମାଧବ ବିଗ୍ରହଙ୍କର ଆପଣମାନେ ଦେଖିବେ, ରତ୍ନ ସିଂହାସନରେ ଯେଉଁ ମାଧବ ଅଛନ୍ତି, ନବକଳେବର ସମୟରେ ନୂତନ ମୂର୍ତ୍ତି ନିର୍ମାଣ ମଧ୍ୟ ହେଇଥାଏ। ଶ୍ରୀ ଜଗନ୍ନାଥଙ୍କର ଦାରୁରେ ହିଁ କୋଇଲି ବୈକୁଣ୍ଠରେ ନିର୍ମାଣ ମଣ୍ଡପରେ ମାଧବଙ୍କର ନୂତନ ମୂର୍ତ୍ତି ମଧ୍ୟ କରାଯାଇଥାଏ। ଯାହା ହଉ, ଏହାଙ୍କର ଘଟ ପରିବର୍ତ୍ତନ ହୋଇନଥାଏ। ତେଣୁ ଘଟ ପରିବର୍ତ୍ତନ ହୋଇଥାଏ ମାନେ ମହାପ୍ରଭୁଙ୍କର ଦାରୁ ବିଗ୍ରହଙ୍କ ସହିତ ମାଧବ ମୂର୍ତ୍ତି ମଧ୍ୟ ସଂଶ୍ଳିଷ୍ଟ। ଶ୍ରୀ ଜଗନ୍ନାଥଙ୍କର ଯାହାକି ସ୍ୱତନ୍ତ୍ର ତାଙ୍କରି ବାଡ଼ରେ ଅନୁଷ୍ଠିତ ଆଳତି, ବେଶ ଇତ୍ୟାଦି ପରି ମାଧବଙ୍କର ସମସ୍ତ ପୂଜା ଅର୍ଚ୍ଚନା ହୋଇଥାଏ। ତେଣୁ ଏମିତିକି ମାଧବ ଶ୍ରୀ ଜଗନ୍ନାଥଙ୍କର ସହିତ ବନକ ଲାଗି ମଧ୍ୟ ହୋଇଥାନ୍ତି। ଶ୍ରୀ ମାଧବ ଶ୍ରୀ ଜଗନ୍ନାଥ ସଦୃଶ ହୋଇଥିବାରୁ ତାଙ୍କର ସ୍ୱତନ୍ତ୍ର ଧ୍ୟାନ କିଛି ନାହିଁ। ରତ୍ନ ସିଂହାସନରେ ଶ୍ରୀ ମାଧବଙ୍କର ସ୍ୱତନ୍ତ୍ର ପୂଜନ ବା ଅନ୍ନ ନୈବେଦ୍ୟ ଉତ୍ସର୍ଗ ନାହିଁ। ଦୁର୍ଗା ମାଧବ ଉପାସନା ମହାଲକ୍ଷ୍ମୀଙ୍କ ସହିତ ଥିବାବେଳେ କେବଳ ଶୁଖିଲି ଭୋଗ ନୈବେଦ୍ୟ ହୋଇଥାଏ। ରତ୍ନ ସିଂହାସନରେ ମାଧବଙ୍କର ଅନୁପସ୍ଥିତି ସମୟରେ ଶ୍ରୀ ଜଗନ୍ନାଥଙ୍କର ଯାହାକି ସକାଳ ଅବକାଶ ଧୂପ ଏବଂ ଆଳତି ଭୋଗ ନୈବେଦ୍ୟ ଅର୍ପଣ ସୁଚାରୁ ରୂପେ ସମ୍ପାଦିତ ହୁଏ। ତେଣୁ ଏଇ ଯେଉଁ ମହନୀୟ ପରମ୍ପରା, ଏ ମହନୀୟ ପରମ୍ପରା ଭିତରେ ଭଗବାନ ଯେତେବେଳେ ଦାରୁଭୂତ ମୁରାରୀ ହେଇ ବସିଲେ, ବ୍ରହ୍ମାଙ୍କୁ ସେତେବେଳେ ନିର୍ଦ୍ଦେଶ ହେଲା। ଭଗବାନ କହୁଛନ୍ତି ଯେ ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଏତେ ବଡ଼ କୀର୍ତ୍ତି କଲେ, ତାଙ୍କୁ ହେଉଛନ୍ତି ସେ ବର ଦେବେ। ଇନ୍ଦ୍ରଦ୍ୟୁମ୍ନ କହିଲେ, କ'ଣ ମୁଁ ବର ନେଇ କରିବି ପ୍ରଭୁ, ମୋର କିଛି ଦରକାର ନାହିଁ। ଯାହାଙ୍କ ପାଇଁ ଆଜି ଏ ସଂସ୍କୃତି ଗର୍ବିତ, ସେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଜି ନାହାନ୍ତି। ସିଏ କହିଥିଲେ ମୋ ନାଁ କେହି ଉଚ୍ଚାରଣ କରିବେନି, କିନ୍ତୁ ତାଙ୍କ ନାଁ ମନକୁ ଉଚ୍ଚାରଣ ହେଉଛି। ପ୍ରକୃତରେ ଯେଉଁମାନେ ମହତ କାର୍ଯ୍ୟ କରନ୍ତି, ସେମାନେ କେତେବେଳେ ତାଙ୍କର ହେଉଛି ନାଁକୁ ଉଚ୍ଚାରଣ କରିବାକୁ କହନ୍ତିନି। କିନ୍ତୁ ବର୍ତ୍ତମାନର ସମୟ ଧର୍ମର ସଂକୁଚିତ ସମୟ ହେଇଥିବାରୁ ଆପଣମାନେ ଦେଖିବେ, ବିବିଧ ସ୍ଥାନରେ କିଏ କେଉଁଠି ଟିକିଏ କ'ଣ ଯଦି ହେଉଛି କାହାର କେଉଁ ଉପକାର କରିଛି, ସେ ତାକୁ ଫଟୋ ଉଠେଇକିରି ବର୍ତ୍ତମାନ ହେଉଛନ୍ତି ପ୍ରଚାର କରୁଛି। ଅର୍ଥାତ ଏହା ଧର୍ମର ହେଉଛନ୍ତି ସଂଜ୍ଞା ନୁହଁ। ଧର୍ମସ୍ୟ ତତ୍ତ୍ୱମ ନିହିତମ ଗୁହାୟା। ଏଇଥିପାଇଁ ଧର୍ମର ତତ୍ତ୍ୱଟା ନିହିତ ହେଇକିରି ଅଛି। ସେ ସମୟରେ ଇନ୍ଦ୍ରଦ୍ୟୁମ୍ନ ସେଥିପାଇଁ କହିଥିଲେ ଯେ ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହରି ବଂଶରେ କେହି ନଥିବେ ଗୋସାଇଁ। ପ୍ରଭୁ, ମୋର ବର ତ ଦରକାର ନାହିଁ, ଯଦି ଆପଣ ଦେବେ ମୋତେ ଏଇ ବରଟା ଦିଅନ୍ତୁ ଯେ ମୋର ବଂଶରେ ଆଉ କେହି ରହିବେନି। ଭଗବାନ ଆଶ୍ଚମ୍ବିତ ହେଇଗଲେ, କହିଲେ ଏଭଳି ଉଜ୍ଜଳ ପ୍ରଦୀପ ସ୍ୱରୂପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ଭଳି ରାଜା ଆଉ ମିଳିବେ ନାହିଁ, ଆଉ ଜନ୍ମ ହେବେ ନାହିଁ। କାହିଁକି ନା ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ହେବ ମୋର। ଇଏ ପୁତ୍ର ନାତି ମାନେ ଯେଉଁ ଆସିବେ, ବଂଶରେ ରହିଲେ ଏଇଆ ହବ, ଏମାନେ ସଦାବେଳରେ କହିବେ ଦେଉଳ ହେଉଛି ଆମର। ଦେଉଳ ଆମର ଶବ୍ଦକୁ ଯିଏ ଉଚ୍ଚାରଣ କରେ ଜାଣିବେ ତାଠାରୁ ପାପି କେହି ନାହିଁ। ଆରେ ଦେଉଳଟା ହେଉଛି ଭଗବାନଙ୍କର, ସେଠି ସାରା ସମସ୍ତ ଦେବ ଦାନବ ଗନ୍ଧର୍ବ ଯକ୍ଷ ପନ୍ନଗ କିନ୍ନରା ସମସ୍ତଙ୍କ ପାଇଁ ଦେଉଳ ଉତ୍ସର୍ଗ ହେଇଛି। ସେଥିପାଇଁ ଦେଉଳଟା ଆମର, ଏଇଟା ହେଉଛି ଭୁଲ। କେବେ ହେଲେ କୌଣସି ମନ୍ଦିରକୁ ଆମର ମନ୍ଦିର, ଆମ୍ଭର ମନ୍ଦିର ମୁଁ କରିଛି, ଏହା ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ବିରୋଧୀ। ତାହା ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରକାଶ କରି ଶୁଣେଇଦେଲେ। କହିଲେ ପ୍ରଭୁ ସିନା ମୋର ବଂଶରେ କିଏ ଥିଲେ କହିବ ଯେ ମୋର ହେଉଛନ୍ତି ଦେଉଳ, ମୂଳରୁ ତ ବଂଶ ନଥିବେ କହିବ କିଏ? ତେଣୁ ଭଗବାନଙ୍କର କାର୍ଯ୍ୟ ଯେଉଁମାନେ କରନ୍ତି ତାଙ୍କର କେତେବେଳେ ନାଁ ରଖିବାକୁ ସେ ଚିନ୍ତା କରନ୍ତି ନାହିଁ। ଆଉ ଦ୍ୱିତୀୟ ଗୋଟିଏ ବର ମାଗିଥିଲେ, କହିଲେ ପ୍ରଭୁ ଯଦି ଦେବେ ବୋଲି କହୁଛନ୍ତି ତାହେଲେ ଗୋଟେ ଝାଡ଼ୁ ମୋ ହାତରେ ପ୍ରଭୁ ଆପଣ ଦେଇବେ, ମୁଁ ସେ ଝାଡ଼ୁରେ ଆପଣଙ୍କର ମାର୍ଜନ ସେବା କରିବି, ତାହା ହିଁ ହେଉଛନ୍ତି ମୋ ପାଇଁ ଯଥେଷ୍ଟ ହେବ। କରେ ହରି ମନ୍ଦିର ମାର୍ଜନା ବିଶୁ ପୁନର୍ଜନ୍ମନି ଜନ୍ମନି। ମହାପ୍ରଭୁ ଇଏ ହରି ମନ୍ଦିର ଆପଣ ଯେଉଁଠି ଅଛନ୍ତି ସେ ହେଉଛନ୍ତି, ଆପଣ ହେଉଛନ୍ତି ହରି ମନ୍ଦିରର ସମ୍ମୁଖକୁ ଆପଣଙ୍କ ସାମ୍ନାକୁ ଟିକେ ଖାଲି ଓଳେଇ ଦେଉଥିବି, ପରିଷ୍କାର କରିଦେଉଥିବି, ସେଇ ସେବାଟା ଯଦି ମିଳିବ ତାହେଲେ ମୁଁ କୃତାର୍ଥ ହେଇଯିବି, ଏଇ କଥା କହିଥିଲେ। ତେଣୁ ଆଜି ବି ମଧ୍ୟ ପିଢ଼ି ପରେ ପିଢ଼ି ଗଲାଣି, ତଥାପି ମଧ୍ୟ ରଥଯାତ୍ରା ସମୟରେ ସ୍ମାରକୀ ସ୍ୱରୂପ ଇନ୍ଦ୍ରଦ୍ୟୁମ୍ନଙ୍କର ବାକ୍ୟକୁ ପାଳନ କରିବା ପାଇଁ ଯେତେବେଳେ ଭଣ୍ଡାର ମେକାପ ପୁଷ୍ପ ପକେଇ ପକେଇ ଚାଲନ୍ତି ଏବଂ ଚନ୍ଦନ ଗୁଣ୍ଡ ପଡ଼େ, ତାପରେ ତାଙ୍କୁ ହେଉଛନ୍ତି ମାର୍ଜନ ସେବା କରନ୍ତି ଶ୍ରୀ ଶ୍ରୀ ଗଜପତି ମହାରାଜ। ତେଣୁ ସ୍ୱର୍ଣ୍ଣ ମାର୍ଜନୀ ସଂଯୁକ୍ତ ଗନ୍ଧବାରି ବିହି ସିଞ୍ଚନମ, ଗନ୍ଧବାରି ଯେଉଁ ପଡ଼ିଥାଏ ସ୍ୱର୍ଣ୍ଣ ମାର୍ଜନୀ ଦ୍ୱାରା ଭଗବାନଙ୍କର ମାର୍ଜନ ସେବା କରୁଛନ୍ତି। ତୃତୀୟ ବରଟି ହେଲା, କହିଲେ ପ୍ରଭୁ ଆଉ ଯଦି କିଛି ଦେବେ ବୋଲି କହୁଛନ୍ତି ଏଇ ବରଟା ଦିଅନ୍ତୁ ଯେ ଆପଣ ଇଏ ପ୍ରାସାଦ ହେଉଛି ଭଗ୍ନ ହେଇଯାଉ, କ୍ଷେତ୍ରର ପରିସ୍ଥିତି ଯାହା ହଉ, କିନ୍ତୁ ଆପଣ କେବେ ହେଲେ ଇଏ କ୍ଷେତ୍ର ଛାଡ଼ିବେ ନାହିଁ। ସେଥିପାଇଁ ଭଗବାନ ଶପଥ କରିଛନ୍ତି ନିଶ୍ଚିତ ଭାବରେ ଯଦି ଉଦତି ଭାନୁ ପଶ୍ଚିମେ, ପଶ୍ଚିମରେ ସୂର୍ଯ୍ୟ ଉଦୟ ହେଲେ ମଧ୍ୟ ଇଏ କ୍ଷେତ୍ର କେବେ ହେଲେ ଛାଡ଼ିବେ ନାହିଁ। ସେଇଥିପାଇଁ କୁହାଗଲା ସର୍ବଦା ନୀଳାଦ୍ରିରେ ସ୍ଥିତି ୟେଥୁ ସକଳ ଜାତ ହୁଅନ୍ତି। ସଦା ସର୍ବଦା ନୀଳାଦ୍ରିରେ ମହାପ୍ରଭୁଙ୍କର ସ୍ଥିତି। ତେଣୁ ସକଳ ଅବତାର ମାନେ ଭଗବାନଙ୍କ ଠାରୁ ଆବିର୍ଭାବ ହୋଇ ପ୍ରକଟ ହୋଇ ପୁଣି ହେଉଛନ୍ତି ସଂସାରରେ କାର୍ଯ୍ୟ ନିର୍ବାହ କରନ୍ତି ଏବଂ ସେ କାର୍ଯ୍ୟ ନିର୍ବାହ ବଢ଼ିଲେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏଇ ଜାଗାରେ ଆସି ପହଞ୍ଚିଥାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏତକ ସିନା ଇନ୍ଦ୍ରଦ୍ୟୁମ୍ନ ପାଇଲେ, କିନ୍ତୁ ଆଦ୍ୟ ସେବକ ହେଉଛନ୍ତି ବିଶ୍ୱାବସୁ। ଭଗବାନ ବ୍ରହ୍ମା ତାପରେ ପଚାରିଲେ ବିଶ୍ୱାବସୁଙ୍କୁ, କହିଲେ ମହାପ୍ରଭୁଙ୍କର ହେଉଛନ୍ତି ତମେ ଏକନିଷ୍ଠ ସେବକ, ତାର କାରଣ କ'ଣ ନା ତମେ କେବଳ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱଚକ୍ଷୁ ଦର୍ଶନ ପ୍ରଥମରେ ପାଇ ସେବା କରୁଥିଲ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଇଏ କ୍ଷେତ୍ରକୁ ଆସି ଅବନ୍ତୀ ଦେଶରୁ ଇଏ ମହାନ କୀର୍ତ୍ତି କରି ଇଏ ନୀଳମାଧବ ଉପାସନାରୁ ଦାରୁଭୂତ ମୁରାରୀ ଜଗନ୍ନାଥ ଉପାସନା, ପୁରୁଷୋତ୍ତମ ଉପାସନା ରୂପାନ୍ତରିତ ହେଇଗଲା। ତେଣୁ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ଅନେକ ସ୍ଥାନରେ ମାଧବ ଉପାସନା ବି ଅଛି। ଶ୍ରୀମନ୍ଦିର ଭିତରେ ନୀଳମାଧବ ମନ୍ଦିର ରହିଛି, ଗୋଟିଏ ସ୍ୱତନ୍ତ୍ର ମନ୍ଦିର, ଯେଉଁ ସ୍ଥାନରେ ସେଇ ଯିଏକି ହେଉଛନ୍ତି ବିଶ୍ୱାବସୁ କୂଳର ପ୍ରତିନିଧିମାନେ ଦଇତା ମାନେ, ସେ ଦଇତାଙ୍କ ମଧ୍ୟରୁ ଯେ ହେଉଛନ୍ତି ତାଙ୍କର ସ୍ୱତନ୍ତ୍ର ମଧ୍ୟରେ ସେ ସେବାଟିକି ସେ ମନ୍ଦିରରେ ରହିଛି। ଏତତ ବ୍ୟତୀତ ଦକ୍ଷିଣ ଏବଂ ପଶ୍ଚିମ ନୈଋତ କୋଣରେ ଶ୍ରୀମନ୍ଦିରର ବାହ୍ୟ ପଟକୁ ଅର୍ଥାତ ବାହାରକୁ ଦକ୍ଷିଣକୁ ମୁଖ କରି ମାଧବ ବିରାଜମାନ କରିଛନ୍ତି। କାହା ସହିତ ନା ଭଗବତୀ ଦୁର୍ଗାଙ୍କ ସହିତ। ସେଥିପାଇଁ ଦୁର୍ଗା ମାଧବ ଉପାସନା ହେଉଛନ୍ତି ଏଠି ପ୍ରାଚୀନ ଉପାସନା। ସମଗ୍ର ଭାରତବର୍ଷ ଭିତରେ ପ୍ରତ୍ୟେକ ସ୍ଥାନରେ ଦୁର୍ଗା ମାଧବ ଉପାସନା ଥିଲେ ମଧ୍ୟ କିନ୍ତୁ ପ୍ରତ୍ୟକ୍ଷ ଭାବରେ ଶାରଦୀୟ ଦୁର୍ଗୋତ୍ସବ ସମୟରେ ଦୁର୍ଗା ମାଧବ ଉପାସନା କେବଳ ପୁରୁଷୋତ୍ତମ କ୍ଷେତ୍ରରେ, ଆଉ ଅନ୍ୟତ୍ର ସବୁଆଡ଼େ ମାଧବ ଉପାସନା ଥାଇ ଦୁର୍ଗୋତ୍ସବ ସମୟରେ ଇଏ ଉପାସନାର କୌଣସି ପ୍ରକାର ବ୍ୟବସ୍ଥା ନଥାଏ। ଶିବଙ୍କ ସହିତ ଦୁର୍ଗାଙ୍କୁ ହେଉଛନ୍ତି ଉପାସନା କରି ଶିବ ଦୁର୍ଗା ଉପାସନା ସମସ୍ତ ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରେ ହେଉଛନ୍ତି ଭୈରବ ଭୈରବୀ ସ୍ୱରୂପରେ ପୂଜା କରାଯାଇଥାଏ ଶିବଙ୍କ ସହିତ ଦୁର୍ଗାଙ୍କୁ। କିନ୍ତୁ ଏଠି ଭୈରବ ହେଉଛନ୍ତି ସ୍ୱୟଂ ନିଜେ ଜଗନ୍ନାଥ ମହାପ୍ରଭୁ। ଅନ୍ୟ ସ୍ଥାନରେ ଶିବ ହେଉଛନ୍ତି ଭୈରବ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ଭଗବାନ ହେଉଛନ୍ତି ମହାଭୈରବ। ଏବଂ ସେଥିପାଇଁ କୁହାଯାଇଛି ଯେ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ ବିରଜା ନାଭି ଦେଶଶ୍ଚ ବିମଳା ପୁରୁଷୋତ୍ତମେ। ତେଣୁ ବିରଜା ନାଭି ଦେଶରେ ରହିଲେ ବରାହଙ୍କ ସହିତ ଏବଂ ଏଠି ବିମଳା ଭୈରବୀଙ୍କ ସହିତ ମାଧବ ରହିଲେ ଭଗବାନ ଜଗନ୍ନାଥ, ଯିଏକି ମହାଭୈରବ ସ୍ୱରୂପରେ। ସେଥିପାଇଁ ପ୍ରବୃତ୍ତେ ଭୈରବ ଚକ୍ରମ ସର୍ବଧର୍ମಂ ଦ୍ୱିଜୋତ୍ତମାଃ। ଏଇଥିପାଇଁକା ଭୈରବ ଚକ୍ରକୁ ପଶିଲେ, ଅର୍ଥାତ ଭଗବାନଙ୍କର ସେ ହେଉଛନ୍ତି ଶ୍ରୀମନ୍ଦିରକୁ ପ୍ରବେଶ କଲେ କ'ଣ ହବ ନା ସର୍ବଧର୍ମಂ ଦ୍ୱିଜୋତ୍ତମାଃ ସର୍ବବର୍ଣ୍ଣମ ଦ୍ୱିଜୋତ୍ତମାଃ। ସମସ୍ତେ ସେଠି ହେଉଛନ୍ତି ଯେହେତୁ ପୂର୍ଣ୍ଣ ବ୍ରହ୍ମ ଅଛନ୍ତି, ବ୍ରହ୍ମର ହେଉଛନ୍ତି ସଂଯୋଗୀକୃତ ହେଉଥିବାରୁ ସମସ୍ତେ ହେଉଛନ୍ତି ବ୍ରାହ୍ମଣ। ଏଇଥିପାଇଁକା ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ସମାନ। ପୁରୁଷୋତ୍ତମ କ୍ଷେତ୍ରଟି ହେଉଛି ସାରା ପୃଥିବୀର ବ୍ୟତିକ୍ରମ। ଏତତ ବ୍ୟତୀତ ବିଶ୍ୱାବସୁ ମଧ୍ୟ ତିନିଟା ହେଉଛନ୍ତି। ଯେତେବେଳେ ଭଗବାନ ତାଙ୍କୁ ବର ଦେବା ପାଇଁ ଇନ୍ଦ୍ର କହିଲେ, ଯାହାକି ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ଭଗବାନ ବ୍ରହ୍ମା କହିଲେ ଆପଣ କ'ଣ ବର ଚାହୁଁଛନ୍ତି? ବିଶ୍ୱାବସୁ କହିଲେ ଆମର କିଛି ଦରକାର ନାହିଁ। ସେ ମଧ୍ୟ ତିନିଟା ବର ମାଗିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ତ ସମୟ ହେଇଯାଇଛି, ଆମେ ଆଲୋଚନାକୁ ଯିବା। ଯାହା ହଉ, ଆଉ ମୋ ପାଖରେ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ହେଲେଣି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଏ ପ୍ରାତକାଳୀନ ହେଉଛନ୍ତି ଆମର ସିଧା ପ୍ରସାରଣର କାର୍ଯ୍ୟକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆରମ୍ଭ କରିଥିଲେ ଆଜି ମାଧବ ମାଧବ।